ଯଦି ଜୀବନରେ କିଛି ବୁଝିପାରୁନାହାନ୍ତି, ତାହେଲେ ପରମାତ୍ମାଙ୍କ ଉପରେ ସବୁ ଛାଡ଼ିଦେବେ। ପକ୍ଷୀ ଏକ ଏକ ଥର ଖାଇବା ଖାତିରରେ ପରମାତ୍ମାଙ୍କୁ ଶହ ଶହ ଥର ମୁଣ୍ଡ ନୁଆଇଥାଏ, କିନ୍ତୁ ମଣିଷ ଶହ ଶହ ଥର ଖାଇବା ଖାତିରେ ଥରେ ମାତ୍ର ପରମାତ୍ମାଙ୍କୁ ଧନ୍ୟବାଦ ଦେଇନଥାଏ। ପରମାତ୍ମାଙ୍କୁ କିଛି ମାଗନା, କାରଣ ସେ ଜାଣନ୍ତି ତମକୁ କ'ଣ ଦରକାର ଆଉ କେତେବେଳେ ଦରକାର। ଖରାପ ସମୟରେ ଭାବ କିଏ ତୁମକୁ ସାଥ ଦବ, ବରଞ୍ଚ ଭାବ କିଏ ତୁମକୁ ସାଥ ଛାଡ଼ିଦେଲା। ଯଦି ପରମାତ୍ମା ଖୁସି ହେଲେ ତାହେଲେ ସେ ଅମୀରରୁ ଅମୀର କରିଦେବେ, ନହେଲେ ଫକୀର କରିବାକୁ ବେଶୀ ସମୟ ଲାଗିବନି।